ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଟୋକିଓ ଅଲିମ୍ପିକ୍ସରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ବ୍ରୋଞ୍ଜ ପଦକ ପାଇଁ ଜୋରଦାର ଲଢ଼େଇ। ପୁରୁଷ ହକିରେ ଜର୍ମାନୀ ସହିତ ଭାରତୀୟ ପୁରୁଷ ଦଳର କଡ଼ା ଟକ୍କର ଚାଲିଛି। ପ୍ରଥମ କ୍ୱାର୍ଟର ଖେଳ ଶେଷ ପରେ ଜର୍ମାନୀ 1-0 ଗୋଲରେ ଆଗୁଆ ଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟର ଖେଳର ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଛି। ଏ ମ୍ୟାଚ୍ ଜିତିଲେ ଟୋକିଓ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ମେଡାଲ ପକ୍କା କରିବ। ସେପଟେ ପୁରୁଷ ହକିର ଫାଇନାଲ ଅଷ୍ଟ୍ରେଲିଆ ଏବଂ ବେଲଜିୟମ ମଧ୍ୟରେ ହେବ ମ୍ୟାଚ୍। ଅଲିମ୍ପିକ୍ରେ ବକ୍ସିଂରେ ବ୍ରୋଞ୍ଜ ବିଜେତା ଲଭଲିନା ବୋରଗୋହେନ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ଆକର୍ଷଣୀୟ ବାଲୁକା କଳାକୃତି ନିର୍ମାଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ଲଭଲିନାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଲଭଲିନା ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି।
ଭାରତ ପାଇଁ ବକ୍ସିଂରେ ବ୍ରୋଞ୍ଜ ପଦକ ୱିନ୍ କରିଛନ୍ତି ଲଭଲିନାଜୀ। ତାଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ବିଶେଷ କରି ଆମେ ଯେଉଁ ବକ୍ସିଂ ଗ୍ଲୋଭ୍, ଯେଉଁ ଗ୍ଲୋଭ୍ରେ ସେ ଖେଳିଥିଲେ ଆଜି, ସେଇ ଗ୍ଲୋଭ୍ସର ଆମେ ଏକ ବାଲିରେ ନିର୍ମାଣ କରୁଛୁ, ଯାହାର ଲମ୍ବା 10 ଫୁଟ ରହିଛି ଏବଂ ଉଚ୍ଚତା 5 ଫୁଟ ରହିଛି। ପ୍ରାୟ 8 ଟନ୍ ବାଲି ଲାଗିଛି।